ଆପଣ ଜାଣନ୍ତି, ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି, ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ନିଶ୍ଚୟ ଭାବେ ଆମେ ନାଇଁ, ବିଭିନ୍ନ ସମୟରେ ପ୍ରଲୋଭିତ। ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମ ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ ବର୍ତ୍ତମାନ ଆମର ୯ ବିଧାୟକ ଯାଇଛନ୍ତି, ଆଉ ବାକି ଆମେ ଅଛୁ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।